ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେମିତି ଅଛି ରାଷ୍ଟ୍ରପତି ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା? କାହିଁକି ଲୁଚାଯାଉଛି ତାଙ୍କର ସ୍ୱାସ୍ଥ୍ୟର ଖବର? କ'ଣ ରହିଛି ଲୁଚାଇବାର ଏଭଳି ପରମ୍ପରା? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ମସ୍କୋର ଏକ ଲିମୋଜିନ୍ କାରରେ ବିସ୍ଫୋରଣ ହୋଇଯାଇଛି। କୁହାଯାଉଛି, ଏହି କାର୍ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଗାଡ଼ି ଅଟେ। ଗୋଟିଏ ଝଟକାରେ ଯେମିତି ଆଖି ପିଚୁଳାକେ ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିଲା ଏହି ଗାଡ଼ି। ରୁଷ ସୁରକ୍ଷା ଏଜେନ୍ସି ଏଫ୍ଏସ୍ବି ମୁଖ୍ୟାଳୟ ନିକଟରେ ଏପରି ବିସ୍ଫୋରଣ ହୋଇଥିଲା। ଏହି ଘଟଣା ପରେ ପୁଟିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାଇରାଲ ହୋଇଛି। କୁହାଯାଉଛି ଯେ ଏହି ଲିମୋଜିନ୍ ଗାଡ଼ି ପୁଟିନଙ୍କର ପ୍ରେସିଡେନ୍ସିଆଲ ପ୍ରପର୍ଟି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର। ତେବେ ବିସ୍ଫୋରଣ ସମୟରେ ଗାଡ଼ି ଭିତରେ କେତେ ଜଣ ଥିଲେ, କିଏ କିଏ ଥିଲେ, 3 କୋଟିର ଏହି ଦାମୀ ଗାଡ଼ିରେ କେମିତି ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଏଭଳି ବିସ୍ଫୋରଣ ରାଷ୍ଟ୍ରପତି ପୁଟିନଙ୍କର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ପୁଟିନଙ୍କର ସୁରକ୍ଷା ହେଉ ବା ସ୍ୱାସ୍ଥ୍ୟାବସ୍ଥା, ସବୁବେଳେ ଏହାକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଦୀର୍ଘଦିନ ଧରି ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଏବଂ ଅନେକ ପ୍ରକାର ରୋଗରେ ସେ ଆକ୍ରାନ୍ତ ବୋଲି ଖବର ଉଡ଼ି ବୁଲୁଛି। ଏବେ ପୁଣି ଖବର ମିଳିଛି ଯେ ପୁଟିନ ପାର୍କିନସନ୍ ନାମକ ଏକ ନ୍ୟୁରୋଲୋଜିକାଲ ରୋଗରେ ପୀଡ଼ିତ। ତାଙ୍କୁ ନିକଟରେ ହାର୍ଟ ଆଟାକ୍ ବି ହୋଇଥିଲା ଏବଂ ଏକାଧିକ ପ୍ରକାରର କ୍ୟାନ୍ସର ସହିତ ସେ ଲଢ଼ୁଛନ୍ତି। ପାଶ୍ଚାତ୍ୟ ମିଡିଆରେ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଅନେକ କିଛି ଖବର ଶୁଣିବାକୁ ମିଳିଛି। ଏମିତି ସମୟରେ କିଛି ଅଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ପୁଟିନ ସାର୍ବଜନୀନ କାର୍ଯ୍ୟକ୍ରମରେ ଅସହଜ ଏବଂ ଅସୁସ୍ଥ ଥିବା ଦେଖାଯାଉଛନ୍ତି। ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଡ଼ି ବୁଲୁଥିବା ଗୁଜବକୁ ଏପରି ଭିଡ଼ିଓମାନ ଆହୁରି ବଳ ଯୋଗାଉଛି। ତେବେ ଏସବୁ ଚର୍ଚ୍ଚା ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ସାକ୍ଷାତକାର ପରେ ମିଡିଆକୁ ସାକ୍ଷାତ ଦେଇଛନ୍ତି। ସେ କହିଛନ୍ତି ଯେ ପୁଟିନ ଖୁବ୍ ଶୀଘ୍ର ମରିଯିବେ ଏବଂ ଏହା ଏକ ତଥ୍ୟ ଅଟେ। ଏହାପରେ ଯୁଦ୍ଧ ବି ଶେଷ ହୋଇଯିବ। ଜେଲେନ୍ସ୍କି ଆହୁରି କହିଛନ୍ତି, ପୁଟିନ ମୃତ୍ୟୁ ଯାଏ କ୍ଷମତାରେ ରହିବାକୁ ଚାହୁଁଛନ୍ତି। ତାଙ୍କର ମହତ୍ୱାକାଂକ୍ଷା କେବଳ ୟୁକ୍ରେନ ନୁହଁ, ବରଂ ସମଗ୍ର ପାଶ୍ଚାତ୍ୟ ଦେଶକୁ ସିଧାସଳଖ ପ୍ରଭାବିତ କରିପାରେ। ଅବଶ୍ୟ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଏପରି ଖବରକୁ ପୁଟିନଙ୍କର ବାସଭବନ କ୍ରେମଲିନ୍ ପକ୍ଷରୁ ବାରମ୍ବାର ଅଗ୍ରାହ୍ୟ କରାଯାଇଆସୁଛି। 71 ବର୍ଷୀୟ ପୁଟିନ ସବୁବେଳେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ଥିବାର ଦର୍ଶାଇଥାନ୍ତି। ସେଇଥିପାଇଁ ପୁଟିନ ଜୁଡୋ କରୁଥିବା, ରୁଷ ଗ୍ରାମୀଣ ଇଲାକାରେ ଶିକାର କରୁଥିବା, ଘୋଡ଼ା ଚଢ଼ି ବୁଲୁଥିବାର ଫଟୋ ରୁଷବାସୀଙ୍କୁ ଦେଖାଯାଇଥାଏ। ପୁଣି ଏସବୁ ଫଟୋରେ ପୁଟିନ ସର୍ଟସ ପିନ୍ଧିନଥିବାର ଦେଖିବାକୁ ମିଳିଥାଏ। ପୁଟିନ ଯେ ବେଶ ସୁସ୍ଥ ଏବଂ ସବଳ ଅଛନ୍ତି, ଏହା ଦେଖାଇବା ଉଦ୍ଦେଶ୍ୟରେ ଏଭଳି ଫଟୋ ସାର୍ବଜନୀନ କରାଯାଇଥାଏ। ସେ ଯାହା ବି ହେଉ, ରାଷ୍ଟ୍ରପତି ପୁଟିନ ଖୁବ୍ ଶୀଘ୍ର ତାଙ୍କର ପଞ୍ଚମ ପର୍ଯ୍ୟାୟ କାର୍ଯ୍ୟକାଳ ଆରମ୍ଭ କରିବାକୁ ଯାଉଛନ୍ତି। ଏପରି ସମୟରେ ତାଙ୍କୁ ପୁଣି ଥରେ ଏକ ସ୍ୱାସ୍ଥ୍ୟଗତ ସମସ୍ୟାଜନିତ ଗୁଜବକୁ ସାମ୍ନା କରିବାକୁ ପଡ଼ିପାରେ। 71 ବର୍ଷ ବୟସରେ ଶାରୀରିକ ଅସୁସ୍ଥତାର ଶିକାର ହେବା କିଛି ବି ଅସମ୍ଭବ କଥା ନୁହଁ। ପୁଟିନଙ୍କ କ୍ଷେତ୍ରରେ ମଧ୍ୟ ଏପରି ସମ୍ଭାବନା ଥାଇପାରେ। ତେବେ କାହିଁକି କ୍ରେମଲିନ୍ ପକ୍ଷରୁ ଏଭଳି କଥାକୁ ବାରମ୍ବାର ଖଣ୍ଡନ କରାଯାଉଛି? କ'ଣ ରହିଛି ୟା ପଛର ଉଦ୍ଦେଶ୍ୟ? ଶକ୍ତି ଏବଂ ସ୍ଥିରତା ବଜାୟ ରଖିବା ଆବଶ୍ୟକ। ପୁଟିନ ରୁଷ ଶାସନ କ୍ଷମତାର ମୁଖ୍ୟ ଅଟନ୍ତି। ତାଙ୍କର ଦୁର୍ବଳ ତଥା ଅସୁସ୍ଥତା ଖବର ଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିପାରେ। ରୁଷ ଶାସନ ପଦ୍ଧତି ଅନୁସାରେ ଏଠାରେ କ୍ଷମତା ବ୍ୟକ୍ତିଗତ ନେତୃତ୍ୱ ଉପରେ ପର୍ଯ୍ୟବସିତ। ଯଦି ତାଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ସନ୍ଦେହ ପ୍ରକାଶ ପାଏ, ତେବେ ତାହା ରାଜନୈତିକ ସଙ୍କଟର କାରଣ ବି ହୋଇପାରେ। ଶତ୍ରୁ ବି ଫାଇଦା ଉଠାଇବାକୁ ଚେଷ୍ଟା କରିପାରନ୍ତି। ବର୍ତ୍ତମାନ ସ୍ଥିତିରେ ରୁଷ ୟୁକ୍ରେନ ସହିତ ମୁହାଁମୁହିଁ ସ୍ଥିତିରେ ଅଛି। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ମଧ୍ୟ ରୁଷକୁ ବିରୋଧ କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଯଦି ପୁଟିନଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ଖବର ବାହାରକୁ ଆସିବ, ତେବେ ଆମେରିକା ଏବଂ ୟୁରୋପୀୟ ଦେଶ ରୁଷ ଦୁର୍ବଳତାକୁ ମାପି ନେବେ ଏବଂ ନିଜର ରଣନୀତିକୁ ବଦଳାଇ ପାରନ୍ତି। ତେଣୁ ଏପରି ଖବରକୁ ଗୁପ୍ତ ରଖାଯାଉଛି। କ୍ରେମଲିନର କ'ଣ ରହିଛି ପରମ୍ପରା? ନିଜର ସର୍ବୋଚ୍ଚ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ରହସ୍ୟ ମଧ୍ୟରେ ରଖିବା ରୁଷର ମଧ୍ୟ ଏକ ପରମ୍ପରା ଅଟେ।
ଖାଲି ପୁଟିନ ନୁହଁ, ଅନେକ ଶୀର୍ଷ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଏମିତି ରହସ୍ୟ ଭିତରେ ରଖିବାର ପରମ୍ପରା ରୁଷରେ ରହିଛି। 1924ରେ ଭ୍ଲାଦିମିର ଲେନିନ୍ ଷ୍ଟ୍ରୋକ୍ କାରଣରୁ କାମ କରିବା ପାଇଁ ଅସମର୍ଥ ହୋଇଯାଇଥିଲେ। ତଥାପି ତାଙ୍କର ପ୍ରକୃତ ସ୍ୱାସ୍ଥ୍ୟାବସ୍ଥାକୁ ଲୁଚାଇଥିଲା ଦେଶ। 1953ରେ ଜୋସେଫ ଷ୍ଟାଲିନ ମୃତ୍ୟୁ ପୂର୍ବରୁ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଥିଲେ ହେଁ ଏହାକୁ ଲୁଚାଯାଇଥିଲା। 1970ରେ ଲିଓନିଦ୍ ବ୍ରେଜନେଭ ଶାରୀରିକ ଏବଂ ମାନସିକ ଭାବରେ ଦୁର୍ବଳ ହୋଇଯାଇଥିଲେ ହେଁ ସୋଭିଏତ ମିଡିଆ ଏହାକୁ ଲୁଚାଇକି ରଖିଥିଲା। ସେହିପରି 1990 ଦଶକରେ ବୋରିସ୍ ୟେଲଟସିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲେ ମଧ୍ୟ ଏହାକୁ ଦୀର୍ଘ ଦିନ ଧରି ଲୁଚାଯାଇଥିଲା। କ୍ରେମଲିନ୍ ସବୁବେଳେ ଏହା ପ୍ରମାଣ କରିବାକୁ ଚାହେଁ ଯେ ତାର ଶୀର୍ଷ ନେତା ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ଅଟନ୍ତି। କଡ଼ା ନିୟନ୍ତ୍ରଣରେ ମିଡିଆ। ରୁଷ ସରକାରୀ ମିଡିଆ ସମ୍ପୂର୍ଣ୍ଣ ଭାବରେ କ୍ରେମଲିନର ନିୟନ୍ତ୍ରଣରେ ରହିଛି। ତେଣୁ ପୁଟିନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କୌଣସି ନକାରାତ୍ମକ ଖବର ବାହାରକୁ ଆସିପାରେ ନାହିଁ। ଯେଉଁ ଲୋକ ଏଭଳି ଖବର ପ୍ରଚାର କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ। କ୍ଷମତାକୁ ନେଇ ହୋଇପାରେ ସଂଘର୍ଷ। ଦେଶରେ ଏମିତି ଅନେକ ଲୋକ ରାଷ୍ଟ୍ରପତିର ଦୌଡ଼ରେ ରହିଛନ୍ତି, କିନ୍ତୁ ପୁଟିନଙ୍କର ସ୍ଥିତି ମଜବୁତ ଥିବାରୁ ସେମାନେ ନୀରବ ଅଛନ୍ତି। ଯଦି ପୁଟିନଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ସୂଚନା ସାର୍ବଜନୀନ ହୁଏ, ତେବେ ରୁଷ ଭିତରେ କ୍ଷମତା ହାତେଇବା ପାଇଁ ଶକ୍ତି ସଂଘର୍ଷ ହୋଇପାରେ। ତେଣୁ ରୁଷ ନିଜର ଭାବମୂର୍ତ୍ତିକୁ ଶକ୍ତ କରିବା ପାଇଁ ପୁଟିନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଖବରକୁ ଗୁପ୍ତ ରଖିଥାଏ। ଯେତେଦିନ ଯାଏ ପୁଟିନ କ୍ଷମତାରେ ଥିବେ, ସେତେଦିନ ଯାଏ ମସ୍କୋ ଏ ପ୍ରସଙ୍ଗରେ ନିଜର ନୀରବତା ବଜାୟ ରଖିଥିବ ଏବଂ ଏଭଳି କଥାକୁ ଗୁଜବ ବୋଲି କହି ଏଡ଼ାଇ ଦେବ। ତେବେ ଖାଲି ରୁଷ ନୁହଁ, ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜର ଶୀର୍ଷ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖବରକୁ ଲୁଚାଇଥାନ୍ତି। ଅବଶ୍ୟ ଆଜିକାଲି ସୋସିଆଲ ମିଡିଆ ଏବଂ ସ୍ୱତନ୍ତ୍ର ସାମ୍ବାଦିକତା କାରଣରୁ ପୂର୍ବ ପରି ଏହାକୁ ଆଉ ଲୁଚାଯାଇ ପାରୁନାହିଁ। ତଥାପି ଶୀର୍ଷ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ଲୁଚାଇବା ନେଇ ପରମ୍ପରା ଆଜି ବି ପ୍ରଚଳ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।